କିଛି କୁହ, କିଛି କୁହ, କିଛି କୁହ, ଏ ରାତି ସରି ଯାଉଛି।
2024 ମସିହାରେ ଚ୍ୟାନେଲରେ ଆମର ନୂଆ ସବସ୍କ୍ରାଇବର।
ନୂଆ ବର୍ଷ ପରେ କରିବା ଆଉ।
ହଁ, ପରେ କରିବା ଆଉ।
ହଁ।
2024 ମସିହା ଅନେକଙ୍କୁ ଦୁଃଖ ଦେଇଛି, ସେଥିମଧ୍ୟରେ ପ୍ରେମିକ ପ୍ରେମିକାମାନଙ୍କୁ ବି ବହୁତ ଦୁଃଖ ଦେଇଥିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଘନ କୁହୁଡ଼ି, ସକାଳୁ ସକାଳୁ ପ୍ରବଳ କୁହୁଡ଼ି ହେଇଛି। ପାର୍ଶ୍ୱରେ ଦେଖୁଛନ୍ତି କୁକୁଡ଼ା ଫାର୍ମ ଗୁଡ଼ିକ ସବୁ ରହିଛି। ଏଇଖିଣା କୁକୁଡ଼ାର ଡିମାଣ୍ଡ ମଧ୍ୟ ଅଧିକ ରହିଛି, ସାଙ୍ଗମାନେ ସବୁ ଜାଣିଥିବେ। ଅନେକ ଲୋକ ଭିନ୍ନ ଭିନ୍ନ ଚାଷବାସ କରୁଛନ୍ତି। ମାଛ ଚାଷ ଆମର ଏପଟେ ଟିକେ ଅଳ୍ପ ହେଉଛି, କିନ୍ତୁ କୁକୁଡ଼ା ଫାର୍ମ ଗୁଡ଼ିକ ଅନେକ ଦେଖିବେ ଗାଁ ଗଣ୍ଡାରେ। ତା ସହିତ ପନିପରିବା ଚାଷ ପ୍ରବଳ, ଆଉ ଧାନ ଚାଷ ତ ଏବେ ସମସ୍ୟାରେ ରହିଛି। ବର୍ଷ ସରୁଛି, 2024 ମସିହାର ଶେଷ କବି ନିଅ।
ଭାଇ, ହାପି ନ୍ୟୁ ଇୟର।
ହଉ।
ଆଉ ଦେଖା ହବନି।
ଆଉ ଦେଖା ହବନି ଆଉ ଦାଦା, ନା କ'ଣ? କ୍ୟାଲେଣ୍ଡରରେ ଖାଲି ତାରିଖ ପରିବର୍ତ୍ତନ ହେଇଯିବ, ଆମର କିଛି ପରିବର୍ତ୍ତନ ନାହିଁ।
ଆମର କିଛି ପରିବର୍ତ୍ତନ ନାହିଁ।
ଆମର ଯାହା ଚାଲିଥିଲା।
ଆମର ଯାହା ଚାଲିଥିଲା ସେଇଆ। ତମର ଆଜି ତୋଳା ହଉନି ନା ସରିଗଲାଣି?
ଆମର ସରିଯାଇଛି।
ସରିଯାଇଛି। ସୂର୍ଯ୍ୟ ଉଦୟ ହେଇଗଲାଣି ସାଙ୍ଗମାନେ। ଯାହା ହଉ, କୁହୁଡ଼ି ଟିକେ ଛାଡ଼ିଗଲା ସକାଳୁ ସକାଳୁ। ଅତି ଘନ କୁହୁଡ଼ି ମଧ୍ୟ ହେଇଥିଲା। କୋବି ସବୁ କଟା ହେଉଛି। କୋବି ଦେଖନ୍ତୁ ସବୁ ପାଇଗଲାଣି। 2024 ମସିହାରେ ଚ୍ୟାନେଲରେ ଆମର ନୂଆ ସବସ୍କ୍ରାଇବର 34,000 ପାଖାପାଖି ଆସିଛନ୍ତି। ସେଥିମଧ୍ୟରେ ଅନେକ ନୂଆ ସାଙ୍ଗସାଥି ଆମ ଭିଡ଼ିଓ ଦେଖିବାର ସୁଯୋଗ ମଧ୍ୟ ପାଇଛନ୍ତି, ଭଲ ପାଇବା ମଧ୍ୟ ଦେଇଛନ୍ତି। ଆମ ସହିତ 4-5 ବର୍ଷ ହେଲାଣି ଆମର ସେଇ ପୁରୁଣା ସାଙ୍ଗସାଥି ମଧ୍ୟ ରହିଛନ୍ତି। ତାଙ୍କର କମେଣ୍ଟ ମଧ୍ୟ ପ୍ରତ୍ୟେକ ଦିନ ଆସୁଛି। ସେମିତି ଭଲ ପାଇବା ତାଙ୍କ ସହିତ ଆମର ମଧ୍ୟ ରହିଛି। 2024 ମସିହାରେ କିଛି ଭିଡ଼ିଓ ବାରମ୍ବାର ଦେଖାହେଇଛି। ସେଇ ଭିଡ଼ିଓ ଗୁଡ଼ିକ ମଧ୍ୟରେ ଯଦି ଦେଖିବା, ଦଶମ ଶ୍ରେଣୀ ସ୍କୁଲ ବ୍ୟାଚ୍ ଫିଷ୍ଟ ବଟ ପଡ଼ିଆରେ ଆମେ କରିଥିଲେ, ସେ ଭିଡ଼ିଓକୁ ଅଧିକ ଲୋକ ଦେଖିଛନ୍ତି। 2022 ମସିହାର ଭିଡ଼ିଓ, ଯେଉଁଟାକି ମୟୂରଭଞ୍ଜର ବାରିପଦାର ମୁଢ଼ି ମାଂସ, ତାକୁ ମଧ୍ୟ ବହୁତ ଲୋକ ଦେଖିଛନ୍ତି। 2023 ମସିହାର ଯେଉଁ ଭିଡ଼ିଓ ଗୁଡ଼ିକ ଥିଲା, ଯଥା ଗଡ଼ ମଧୁପୁର, ଆମର ଭୁବନ ଗାଁ, ୟା ସହିତ 2024 ମସିହାରେ ଉତ୍କଳମଣି ଗୋପବନ୍ଧୁଙ୍କର ପୀଠସ୍ଥଳୀ, ସତ୍ୟଭାମାପୁରର ମଧୁବାବୁଙ୍କର ପୀଠ, ଏସବୁ ଯେଉଁ ଭିଡ଼ିଓ ଗୁଡ଼ିକ, ଡକୁମେଣ୍ଟାରୀ ଭିଡ଼ିଓ ଗୁଡ଼ିକ ବହୁତ ଲୋକ ଦେଖିଛନ୍ତି ଏବଂ ସେ ଭିଡ଼ିଓରେ ବହୁତ ସବସ୍କ୍ରାଇବର ବା ଆମର ସାଙ୍ଗସାଥିମାନେ ଆସିକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଏଥିରୁ ଆମକୁ ଜଣାପଡ଼ୁଛି ଯେ ଡକୁମେଣ୍ଟାରୀ ଭିଡ଼ିଓ ଗୁଡ଼ିକ ଧୀରେ ଧୀରେ ଗ୍ରୋ କଲେ ମଧ୍ୟ ବହୁତ ସବସ୍କ୍ରାଇବର ଗେନ୍ ଦେଉଛି। ଏହା ସହିତ ସେ ଭିଡ଼ିଓ ସବୁବେଳେ ଯେମିତି ଏଭରଗ୍ରିନ୍ ହେଇ ରହିଛି। ତା ସହିତ ଗାଁ ଗଣ୍ଡାର ଭୋଜି ଭାତ ଭିଡ଼ିଓ ମଧ୍ୟ ଲୋକ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି। କାକୁଡ଼ି ତୋଳା ସକାଳୁ ସକାଳୁ ହେଲାଣି। ସୋରିଷ କ୍ଷେତ ବଢ଼ିଆ ସୁନ୍ଦର ଲାଗୁଛି। ତା ସହିତ ଧଣିଆ ପତ୍ର ପଡ଼ିଛି, ବାସ୍ନାରେ ଯେମିତି ଏଇ ଜମିଟା ମହକୁଛି। ବଥୁଆ ଶାଗ ସବୁ ସକାଳୁ ସକାଳୁ ତୋଳିଲେଣି। ଆଉ ଶାଗ ତୋଳା ହେଉଛି, ବଥୁଆ ଶାଗ, ବଥୁଆ ଶାଗ। ଆକୁ ନେଇ ସାଙ୍ଗେ ସାଙ୍ଗେ ଗରମ ଗରମ ଭାଜିକିରି ଖାଇବ। ସେପଟରେ ବହୁତ ହେଇଛି। 2024 ମସିହାରେ ଅନେକ ଭିଡ଼ିଓ କରାହେଇଛି। 365 ଦିନରେ ଛୁଟି ନେଇନାହିଁ, 365 ଭିଡ଼ିଓ କରାଯାଇଛି ଆମର ବ୍ଲଗ୍ ଚ୍ୟାନେଲରେ। ସେଥିମଧ୍ୟରୁ କିଛି ଭିଡ଼ିଓ ମୋତେ ଆନ୍ତରିକ ଆନନ୍ଦ ଦେଇଛି। ଅସ୍ତରଙ୍ଗର ଦେବୀ ନଦୀ ମୁହାଣର ବୋଟିଂ, ବର୍ଷା ଦିନିଆ ଧାନ ଚାଷ, ବର୍ଷା ହେଉଥିବ, ରୁଆ ରୋଇ ହେଉଥିବ, ଖିଆ ହେଉଥିବ, ଇଏ ବହୁତ ଆନ୍ତରିକ ଆନନ୍ଦ ମୋତେ ଦେଇଛି। କେନ୍ଦୁଝର ଜିଲ୍ଲାର ଖଣ୍ଡାଧାର ଜଳପ୍ରପାତ ସହିତ ଝୁମ୍ପୁଡ଼ି ହୋଟେଲରେ ଖାଇବା ଆଉ ସେ ଭାଇମାନଙ୍କ ସହିତ କଥାବାର୍ତ୍ତା ବହୁତ ଆନନ୍ଦ ଦେଇଛି। କପିଳାସ ପୀଠ, ସେ ମଧ୍ୟ ଆନ୍ତରିକ ଆନନ୍ଦ ଅନେକ ଦେଇଛି। ଏମିତି ଅନେକ ଭିଡ଼ିଓ ରହିଛି। ମହାପ୍ରଭୁଙ୍କର ଦର୍ଶନ ବହୁଥର ମଧ୍ୟ ହେଇଛି, ପିଲାମାନଙ୍କ ସହିତ ବୁଲାବୁଲି। ଆପଣମାନଙ୍କୁ କେଉଁ କେଉଁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଛି ଲେଖିବେ। ବାଙ୍କିର ସିରିଜ୍ ହେଇଥିଲା, ସେ ଭିଡ଼ିଓ ଗୁଡ଼ିକ ଭଲ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳବର୍ତ୍ତୀ ଯେଉଁ ଜାଗା ଗୁଡ଼ିକ ରହିଛି, ତାଳଚୁଆ ଆମେ ଯାଇଥିଲେ ଅନେକ ଥର, ସେପଟ ଅଞ୍ଚଳ ଯାଇ ଆମେ ବୁଲିଛେ, ଜମ୍ବୁ ହରିକା, ସେ ଅଞ୍ଚଳର ଭିଡ଼ିଓ ଗୁଡ଼ିକ ମଧ୍ୟ ଆନ୍ତରିକ ଆନନ୍ଦ ଦେଇଛି। ତା ସହିତ ପିଲାମାନଙ୍କ ସହିତ ଭୋଜି ଭାତ ମଧ୍ୟ ଆନ୍ତରିକ ଆନନ୍ଦ ଦେଇଛି। ଏଇ କ୍ଷେତ ଗୁଡ଼ିକ ପୁରା ଯେମିତି ସୋପାନ ପ୍ରଣାଳୀରେ ଚାଷ ଭଳିଆ ଦେଖାଯାଏ। ସ୍ତର ସ୍ତର ହେଇ ଏପଟେ ସବୁ ଚାଷ ହେଉଛି, ସେପଟରେ ମଧ୍ୟ ହଳ ସକାଳୁ ସକାଳୁ ବୁଲୁଛି। ବନ୍ତଳା ଆଜି କ'ଣ ହାଟ ନା କ'ଣ? ସେ କି ବାରେ ହାଟ ସବୁ ଲାଗେ ବନ୍ତଳା?
ବନ୍ତଳା ଶୁକ୍ରବାର, ମଙ୍ଗଳବାର।
ଶୁକ୍ରବାର, ମଙ୍ଗଳବାର। ଏ କୋବି ଫସଲଟା ସରିଯିବ ଆଉ କିଛି ଦିନ ପରେ ଆଉ ନା। ସାର୍, ସକାଳୁ ସକାଳୁ କୁଆଡ଼େ ବାହାରିଲେଣି?
ଆଉ କ'ଣ କରିବା?
ବର୍ଷ ସରୁଛି।
ବର୍ଷ ସରିଯାଉଛି ଆଜ୍ଞା।
ଆଜ୍ଞା।
ବର୍ଷ ଶେଷରେ ଏଇ ଠାକୁରଙ୍କ ପ୍ରୋଗ୍ରାମ, ହନୁମାନଙ୍କ ପ୍ରୋଗ୍ରାମ ଅଛି, ତେଣୁ ମୁଁ ଆଜି ସେ ପ୍ରୋଗ୍ରାମରେ ବାହାରି ଯାଉଛି କେନ୍ଦ୍ରାପଡ଼ା।
ଆଚ୍ଛା, ପଦଟିଏ ହେଇଯାଉ, ଗୋଟିଏ ପଦ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ।
ଜୟ ଜଗନ୍ନାଥ। ଆପଣଙ୍କର ଶରୀର ସୁସ୍ଥ ରଖନ୍ତୁ ପ୍ରଭୁ।
ଜୟ ଜଗନ୍ନାଥ।
ଯାହା ଗୋଟେ ବଡ଼ ରୋଗରୁ ମୁକ୍ତି ପାଇଛନ୍ତି, ଶରୀର ସେମିତି ସୁସ୍ଥ ରଖିଥାନ୍ତୁ।
ପ୍ରଭୁ।
କାର୍ଯ୍ୟକ୍ରମ ସେମିତି 25ରେ ମଧ୍ୟ ଚାଲୁ।
ଚାଲୁ।
କ'ଣ ସକାଳୁ କାର୍ଯ୍ୟକ୍ରମ ସବୁ ଚାଲିଲାଣି? ଆଜି କ'ଣ ସ୍ପେଶାଲ କିଛି ହେଉଛି କି?
ସ୍ପେଶାଲ କିଛି ନାହିଁ।
ସ୍ପେଶାଲ କିଛି ନାହିଁ। ହଉ, ଆଜି କିଛି ହେବନି। ନୂଆ ବର୍ଷରେ କ'ଣ ସ୍ପେଶାଲ କରିବ ଭାବିଛି ଆମର କହିଲେଣି।
ନୂଆ ବର୍ଷର ପୂର୍ବ ଦିନ ସ୍ପେଶାଲ କ'ଣ ନା, ନୂଆ ବର୍ଷର ପୂର୍ବ ଦିନଟା କିନ୍ତୁ ସ୍ପେଶାଲ କରିବା କଥା, କାରଣ ସେ ବର୍ଷଟା ପଳେଇ ଯାଉଛି।
ଓହୋ।
ଆଉ ନୂଆ ବର୍ଷଟା ତ ଆଇଲା, ସେ ବର୍ଷଟା ରହିଲା। କିନ୍ତୁ ଲୋକମାନେ ବୁଝୁନାହାନ୍ତି।
ତମେ ସବୁ ନୂଆ ବର୍ଷରେ କ'ଣ କର?
ମୁଁ କିଛି ନାହିଁ।
ନୂଆ ଗୋଟା ଗୋଟା ନୂଆ ଶାଢ଼ୀ ପିନ୍ଧେଇକିରି ସବୁ ବସିବ।
ମାନେ ଶାଢ଼ୀ ପିନ୍ଧିକିନା ବସିବ, ଶାଢ଼ୀ ଆଣିବ, ପିନ୍ଧିକିନା ବସିବ।
ଝୁଲିବ। କୋବି ଭଜା ସକାଳୁ ସକାଳୁ ଚାଲିଛି। କୋବି ବିନ୍ସ ଭଜାରେ ଆଜି ଚଳେଇଦେବା। ଆଉ ଗରମ ଗରମ କୋବି ଭଜା, ବିନ୍ସ ଭଜା ହେଇଛି, ଆଳୁ ଭଜା ହେଇଛି। ପଖାଳରେ କଟୁଛି ଜୀବନ। ବା ଆମର ପଢୁଛି। ବା, ତମେ ପଢୁଛ? ହଁ। ଆଉ ଲିଟିଲ କୁଆଡ଼େ ଗଲା ଆଜି? ରୁଷିଛି ସିଏ। କ'ଣ ଖାଲି ଗୁଡ଼ି ଯାଇ ନେଇ ଯାଉଛି, ତା ପାଟି ହବନି?
ସବୁ କଣ ତ କାଚ ସୁଦ୍ଧା ନୁହେଁ, ତାକୁ ବି ନେଇଯାଇଛି।
ସେ ବା ଆଣିଥିଲା କାଲି, ପୁଣି ଯାଇ ତମେ ଆଣିଲ?
ମୋ ପାଇଁ ଗୋଟେ ନେଇଯାଇଛି। ମୁଁ କିନ୍ତୁ ତାକୁ ଉଡ଼ଉନି, ତା ଲାଞ୍ଜ ଛୋଟ ହେଇଯାଇଛି। ମୁଁ ଥରେ ଉଡ଼େଇଛି, ଆଉ ଜମା ଉଡ଼େଇନି।
ଗୁଡ଼ି ଏତେ କ'ଣ କରିବ କ'ଣ?
ମୁଁ କଣ ସେଇ ବା ଯାଇଛି ଯୋଉ ଜୁବୁଲେ ବାବା ତଳକୁ ପଳେଇଲା, ସେ ଲୁଚିଥିଲା।
ହଁ, ଜୁବୁଲ ଦେଇ।
ଜୁବୁଲେ ଏ ମିଛ କହୁଛି, ଏ ଝିଅ ଏକା ସାଇକେଲ ନେଇକି ପଳେଇଥିଲା।
ସେ ଯୋଉ ରାସ୍ତା ହେଇଛି ତା ଦେହରେ ଗାଡ଼ି ଘୋଡ଼ା ହଉଛନ୍ତି, ସାଇକେଲ ନେଇ ଏକୁଟିଆ ପଳେଇ ଯାଉଛି।
କରେ କରେ ସୀତା ଦୋକାନକୁ ପଳାଉଛି।
ସର୍ଦ୍ଦାର ହଉଛି ଏଇ ନା ସର୍ଦ୍ଦାର?
ଲୁଚିଥିଲା।
ତମେ କାଲି ଗୁଡ଼ି ଆଣିଥିଲ, ଆଜି ବି ଗୁଡ଼ି। ଗୁଡ଼ି କ'ଣ କରିବ ଏଇ ବା? ସେ ଯେଉଁ ବଡ଼ ରାସ୍ତା, ତା ଦେହରେ କେତେ ଟ୍ରାକ୍ଟର ଯାଉଛି, ତୁ ସାଇକେଲଟା ଚଲେଇକିରି ଯାଉଛୁ। ହାଁ, କ'ଣ ବା ସର୍ଦ୍ଦାର, ପାଠ ଆଜି ପଢ଼ା ହେବନି ସର୍ଦ୍ଦାର, ହେଇଯାଇଛି ସବୁ। ତୋ ତ ସବୁ ହେଇଯାଇଛି ଆଉ।
ଟ୍ୟୁସନ ଯିବିନି, ମୋ ହାତ ମୋଡ଼ି ହେଇଯାଇଛି।
ହାତ ମୋଡ଼ି ହେଇଯାଇଛି, ଟ୍ୟୁସନ୍ ଯିବନି। ଆଉ ବର୍ଷ ଶେଷରେ ନାଚୁନୁ? ନାଚ ହଉଥିଲା ସ୍କୁଲରେ। ହଁ, ହଉ, ହଁ, ଟିକି ଚଢ଼େଇ ଟିକି ଚଢ଼େଇ, କ'ଣ ସେ ଗୀତ? ଗୀତ ଗାଉନା।
ଟିକି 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 ଟିକି
ଏ ତୁ ଚୁଟିଟାକୁ ଉପରକୁ କର ବା। ହଉ, ଏ ଦେ କ'ଣ? ହଁ, ଟିକି ଚଢ଼େଇ।
ଜଗା ଡାକେ ହାତ ବଢ଼େଇ। ଏଇଟା ପୁଅ କଲାନି ପୁରା ସହଜିଆଟା।
କହୁନୁ କ'ଣ?
ପ୍ରଥମ ଶ୍ରେଣୀରେ 124 ଜଣ ପିଲା ପାଠ ପଢ଼ନ୍ତି। ଦ୍ୱିତୀୟ ଶ୍ରେଣୀରେ 121 ଜଣ ପିଲା ପାଠ ପଢ଼ନ୍ତି। ତୃତୀୟ ଶ୍ରେଣୀରେ 132 ଜଣ ପିଲା ପାଠ ପଢ଼ନ୍ତି। ତେବେ ଏହି ତିନି ଶ୍ରେଣୀରେ ମୋଟ କେତେ ପିଲା ପାଠ ପଢ଼ନ୍ତି?
ତାହେଲେ କ'ଣ ହବ?
ମିଶାଣ।
ସବୁ ଯାକ ମିଶେଇ ଦବ ଆଉ ନା କଣ? ଏଇଟା ପୁରା ସହଜ, ଏଇଟା ଝିଅ କରିଦବ। ଯା, ତୁ ଚୁଟି ଫୁଟି ଟିକେ ବାନ୍ଧୁନି, ଇଏ କ'ଣ ଆଁ?
ସାଙ୍ଗମାନେ, ଭଲରେ ଥାଅ, ପଢ଼ାପଢ଼ି କରୁଥାଅ। ନୂଆ ବର୍ଷର ଅଭିନନ୍ଦନ ଜଣାଉଛି।
ବିଲରେ କେତେ ଗେଣ୍ଡାଳିଆ ସବୁ ପଡ଼ିଛନ୍ତି, ଗେଣ୍ଡା ପୋକ ଜୋକ ସବୁ ଖାଉଛନ୍ତି। ଏ ବର୍ଷର ଶେଷ ଧାନ କଟା। ଆଁ, ସରିଯିବ ଆଉ କ'ଣ?
ବର୍ଷ ସରୁ ସରୁ ଆମର ସରିଯିବନି କି? ଧାନ କଟା ସରିବ, ପୁଣି 2025 ମସିହାକୁ ଅପେକ୍ଷା। ତମେ ଟିକେ ଆମ ସାଙ୍ଗମାନଙ୍କୁ ଟିକେ ହାପି ନ୍ୟୁ ଇୟର କରିଦଉନା। Happy new year.
ଗୋଟେ କାର୍ଡ, ସେଇ ହିରୋ ଫଟୋ, ହିରୋଇନ ଫଟୋ।
ହଁ, ସେଟା ସବୁ ସ୍କୁଲରେ ଦିଆ ହଉଥିଲା। ସେ ବେଳ କାଳ ଗଲାଣି। ଏଇଟା ସାଙ୍ଗମାନେ ଦେଖ, ଆମର ତ ଏ ବର୍ଷର ଶେଷ ଧାନ କଟା ହେଉଛି। ଇଏ ମାନେ ଦା ନା ଇଏ କତା? ଏ ଯୋଉ ଆମର ତେଲୁଗୁ ହିରୋଙ୍କର ତାଙ୍କର ସବୁ ବଡ଼ ବଡ଼ ଥିବ। ଇଏ ତ ପୁରା ଭୁଜାଲି ହେଇଛି ଆଉ ଦା ଗୋଟା। ହଁ, କ'ଣ ତାମିଲ?
ତାମିଲ।
ଏ ଯୋଉ ପବନ ହେଲା, ଇଏ ସବୁ ଶୋଇ ପଡ଼ିଛି। ଆମର ନୂଆ ବର୍ଷ ଏଇ ବିଲରେ। ଆଉ କ'ଣ ମନୁ ଭାଇ, ନୂଆ ବର୍ଷ ଆମର ଏଇ ବିଲରେ। ଆଉ ଚାଷୀ ବନ୍ଦୀ ଲୋକ ଆମର, ଆଉ ନୂଆ ବର୍ଷ କ'ଣ? ଯେଉଁମାନଙ୍କର କିଛି କାମ ଧନ୍ଦା ବେଶୀ ନଥାଏ, ସମୟ ମିଳେ, ସେମାନେ ନୂଆ ବର୍ଷ ପାଇଁ କୋଉଠି ଭୋଜି ଭାତ କରିବେ, ବାହାରକୁ ଯିବେ। ଆମର ଏଇ ଗାଁରେ ଏମେ ଠୁକ୍ ଠୁକ୍ ଚାଲିବ। ଆଉ ସଇଲେ ଆମେ ଯୁଆଡ଼େ ଯିବୁ। ହଁ, ବିଲ କାମ ସଇଲେ ଯୁଆଡ଼େ, କାହିଁକିନା ବର୍ଷକର ଆହାର। ତାପରେ ଦେଖୁଥିବ ଏ ବର୍ଷ ଯେଉଁ ହଇରାଣ ଚାଷୀ ଭାଇମାନେ ହେଲେ, ମାନେ 10-15 ବର୍ଷ ଭିତରେ କି 20 ବର୍ଷ ଭିତରେ ଏମିତି ହଇରାଣ ଚାଷୀ ଭାଇ ହେଇନାହାନ୍ତି। କାରଣ ବର୍ଷା ହୁଏ ସିଏ କ୍ୱଚିତ, କିନ୍ତୁ ଏମିତି ପାଣି ଜମିକିରି ଠିଆ ହେବା ବହୁତ ରେୟାର କେସ୍।
କ'ଣ ହବ ଆମର ଏ ତ ବିଲରେ ଆମର ଜୀବନ। ହେଇ ଏ ବର୍ଷ ଯୋଉ ପାଗ କରିଛି, ମଣିଷ ବିଷ ଖାଇ ମରିବା କଥା ଏ ହିରୋ ମୁଣ୍ଡରେ।
ବହୁତ ଲୋକ ଆତ୍ମହତ୍ୟା କରିନାହାନ୍ତି କି?
ଆତ୍ମହତ୍ୟା କରୁଛନ୍ତି ତ, ଆଉ କରିବେନି? ଆଉ ବର୍ଷକର ଆହାର ପଇସା ଖର୍ଚ୍ଚ କରିକିରି ସବୁ ନଷ୍ଟ ବର୍ଷ ନୁକସାନ ହେଇଯାଉଛି। ଆଉ ତାକୁ କ'ଣ କରିବ? ପାଣିରେ ପଡ଼ିଛି ଧାନ, ପାଣି ଶୁଖୁନି, ଗଜା ହେଇଗଲାଣି। ଆଉ ତାକୁ କ'ଣ କରିବ ସବୁ?
ନୂଆ ବର୍ଷ ଏଇଠି ଆଉ।
ନୂଆ ବର୍ଷ ଏଇଠି ଆମର। ନୂଆ ବର୍ଷ କ'ଣ, ପୁରୁଣା ବର୍ଷ କ'ଣ ଆମର?
ଏ ମେଘା, କ'ଣ ଖାଇବାକୁ ଆଣିଛୁ? ଇଆଡ଼କୁ ଦେଇଯା। ଚିଟା ଭାଇ, ଆଉ କ'ଣ ତା କୁହ, ସେ ସାଡ଼େ କାହିଁ ନଉଛି? ଆଉ ଟୁକୁ ଭାଇ, ଆମ ଜୀବନଟା କ'ଣ ଏମିତିଆ? ଆଁ, କ'ଣ କରିବା ଆଉ? ଆଁ, ନୂଆ ବର୍ଷ ବୋଲି ଆମର ଗୋଟା କିଛି ନାହିଁ। ନୂଆ ବର୍ଷ ଆସୁଛି, ଆମର କିଛି ଗୋଟା ନାହିଁ।
ନୂଆ ବର୍ଷ ଆଉ କ'ଣ?
ହଁ।
ନୂଆ ବର୍ଷ ଆମର ଏଇଆ ବା। ଏ ବର୍ଷ ଯାଇତେ ନୂଆ ବର୍ଷ ହେଇଥାନ୍ତା। ନୂଆ ବର୍ଷ କରିଦେଲା ବର୍ଷା ଏଇଆ, ଏଇଠି ନୂଆ ବର୍ଷ ବିଲରେ, ରାସ୍ତାରେ ନୂଆ ବର୍ଷ ନାହିଁ। କି କୋଉଟା ଫଙ୍କସନ ଗୋଟା କରିପାରିବେନି।
ବର୍ଷକର ଅମଳ।
ଆହାରଟା ଆଗେ ନେବା ନା ନୂଆ ବର୍ଷ ପରେ କରିବା? ଯଦି ଏ ବର୍ଷାକୁ ହାତରେ ନ କରିଥାନ୍ତେ, ମେସିନ୍ ହେଇଥିଲା ମୁଁ କାଟିଥାନ୍ତି। କାହିଁକିନା ପରିସ୍ଥିତି ହେଲା ସେଇଭଳିଆ, ଯିବାକୁ ବାଟ ନାହିଁ, ତମେ କ'ଣ କରିବ?
କୁହାଇର ନା ମୁଣ୍ଡରେ ଝୁଟି କଣ ହେଲା ନା କିଛି ପରିବର୍ତ୍ତନ ହେଲା ନା କଣ?
ଛୁଟି ଆଉ କ'ଣ ହବ? ଯୋଉ ଜିନିଷ ଗଲା ଗଲା ବା।
ଏମିତି ସୁବିଧା ଅସୁବିଧା ଲାଗିଛି ରହିବ ଆଉ ଜନ୍ମ ମୃତ୍ୟୁକୁ ବାରଣ ନାହିଁ ଆଉ।
ଆଉ କୋବି କଷା ହେଇପାରିବନି। ଖାଲି ଯାହା କ୍ୟାଲେଣ୍ଡରରେ କ'ଣ ବର୍ଷ, କିନ୍ତୁ ଆମର କିଛି ପରିବର୍ତ୍ତନ ନାହିଁ।
ବର୍ଷ ପରେ ବର୍ଷ। କିଛି ନାହିଁ ପରିବର୍ତ୍ତନ।
ଆଉ
ପରିବର୍ତ୍ତନ ଯାଉଛି, ବୟସ ଆମର ଗଡ଼ି ଗଡ଼ି ଚାଲିଛି।
ବୟସ ଗଡ଼ି ଗଡ଼ି ଗୋଟେ ପିଲାଟା ବାହାସାହା ହେଇପାରିଲାନି, 2024ରେ ବି ବାହାସାହା ହେଇପାରିଲାନି।
ଗଡ଼ି ଗଡ଼ି ବୟସ ଚାଲିଛି।
ଆମେ
ଲୋକ କହି ବୁଢା ହେଲାଣି।
ନାଇଁ, ବୁଢା ହେଲେ କ'ଣ ଆଉ ହୃଦୟଟା ବୁଢା ହବ?
ହୃଦୟ କଣ ବଡ?
ଆଉ ସେ ଗୋଟେ ରୋମାଣ୍ଟିକ ଗୀତ ହେଇଯାଉ ନୂଆ ବର୍ଷ ଉପଲକ୍ଷେ।
ମନକୁ ତୋର ଚୋରେଇ ନେଲି, ତତେ ବି ଚୋରେଇ ନେବି। ଯାଉ କିଛି ଦିନ ଦେଖୁଥା ସପନ, ବର ହେଇ ମୁଁ ତୋ ଗାଁକୁ ଯିବି। ରଜନୀ ଗନ୍ଧାର ବାସ ସରିଯାଉଛି, ସରିଯାଉଛି। କିଛି କୁହ, କିଛି କୁହ, କିଛି କୁହ, ଏ ରାତି ସରିଯାଉଛି, ଏ ରାତି ସରିଯାଉଛି।
ମାନେ 31 ତାରିଖ ସରିଯାଉଛି।
ଏ ରାତି ସରିଯାଉଛି ମମତା।
ଆଚ୍ଛା, ତମର ପ୍ରେମିକା କିଏ? ତମେ ତ ବାହାସାହା ହେଇନ, ତଥାପି ପ୍ରେମିକା କିଏ?
ସରିଯାଉଛି ଆମର ଯୋଉ ବର୍ଷଟା ବିଦାୟ ନେଉଛି, ସେଇ କଥାରେ, ସେଇ ଉପଲକ୍ଷେ ରାତିଟା ପାଇଗଲା ପରେ 2025 ଆମର ଆରମ୍ଭ ହେଇଯିବ। ସେଇ ଉଦ୍ଦେଶ୍ୟରେ ଗୀତ ଦିଏ।
ଆଉ ଗୋଟେ ହେଇଯାଉ ରୋମାଣ୍ଟିକ ଗୀତ।
ଗୋଟା ଶ୍ରାବଣରେ ଶ୍ରାବଣ ଗୀତଟି ଭଲ ଲାଗେ ମତେ କାହିଁ। ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମନେ ପଡ଼େ ଭାବିବାକୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।
ଏ କାଳିଆ, ତୁ 2025ରେ ଆଉ ଏତେ ଦୁଃଖ କଷ୍ଟ ଦେ ନା। ଚାଷୀ ଭାଇମାନେ ତ ବହୁତ ଦୁଃଖ କଷ୍ଟ ପାଇଲେ, ତା ବାତ୍ୟା ଆସିଲା ବିଭିନ୍ନ।
ଆହୁରି ଏତେ ଦୁଃଖ ଦଉଛୁ, ଯେତେ ଦୁଃଖ ଦବୁ ଦେହରେ କାଳିଆ।
ହଁ, ହଉ।
ଗୀତଟିକୁ ନେଇ ଯାଉଛନ୍ତି ଦେଶୀ ସିଙ୍ଗର।
ହଁ, ପଦେ ମାତ୍ର।
ପଦେ।
ହଁ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁଁ, ମଶାଣି ଲାଗୁଛି ଦୁନିଆ, ଏତେ ଦୁଃଖ ଦବୁ ଦେରେ କାଳିଆ, ଯେତେ ଦୁଃଖ ଦବୁ ଦେରେ କାଳିଆ।
ବଢିଆ ବଢିଆ ବଢିଆ। 2024 ମସିହା ଅନେକଙ୍କୁ ଦୁଃଖ ଦେଇଛି, ସେଥିମଧ୍ୟରେ ପ୍ରେମିକ ପ୍ରେମିକା ମାନଙ୍କୁ ବି ବହୁତ ଦୁଃଖ ଦେଇଥିବ। ଯାହାର ପ୍ରେମିକା ଚାଲି ଯାଇଛି, ତା ଉଦ୍ଦେଶ୍ୟରେ ଗୋଟେ 2024 ମସିହାରେ ଗୋଟେ ଗୀତ ହେଇଯାଉ।
ଗୀତଟି ହେଉଛି ମମତାଜଙ୍କର। ପାଦରେ ଅଳତା ମଥାରେ ସିନ୍ଦୁର ପିନ୍ଧି ତମେ ବହୁ ସାଜିଛ, କାହା ହାତ ଧରି ମତେ ଏକା କରି ଅଧା ବାଟେ ଛାଡ଼ି ଯାଉଛ, ଭୁଲି ଯାଅ ମତେ ବୋଲି ଶେଷ ଚିଠି ଲେଖିଛ, ବାହା ହୋଇ ଚାଲି ଯାଉଛ।
ପ୍ରଭୁ, ସେଇ କାଳିଆ ଭରସାରେ ଆମେ ରହିଛେ।
ରହିଛେ।
ସେଇ କାଳିଆଙ୍କ ଉଦ୍ଦେଶ୍ୟରେ ଗୋଟେ ସୋନୁ ନିଗମଙ୍କର ଗୋଟେ ପ୍ରିୟ ଗୀତ ଗାଅ, ତମକୁ ଯୋଉଟା ଭଲ ଲାଗେ। ବହୁତ ଗୀତ ସୋନୁ ନିଗମ ଗାଇଛନ୍ତି।
ହଁ, ସୋନୁ ନିଗମ ଆସିଥିଲେ ଏଥର ବାଲିଯାତ୍ରାକୁ ଆମର କଟକ ଗାଇଥିଲେ, ତୋ ଆଗରେ କିଛି ଥିବ, ସେଇ ଗୀତଟା ଭଲ ଲାଗିବ କି?
ସେଇଟା ବଢିଆ ଲାଗେ ମତେ ବି ବଢିଆ ଲାଗେ।
ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ, ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତୁ ସଭିଙ୍କୁ ଦେଖୁଥିବୁ, ମୁଁ ଦେଖି ନ ପାରିବି, ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି, କାଳିଆ ରେ କାଳିଆ କାଳିଆ।
ରାତି ଅନେକ ହେଇଗଲାଣି। ସମସ୍ତଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। 2025 ମସିହା ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଆଣୁ, ଏ କଥା ସମସ୍ତେ କୁହନ୍ତି।
ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ।
ସମସ୍ତେ ଏ କଥା କୁହନ୍ତି, ସୁଖ ସମୃଦ୍ଧି ଆଣୁ, କିନ୍ତୁ ବାସ୍ତବରେ ଆମେ କେତେ ସୁଖ ପାଇବା, ଦୁଃଖ ପାଇବା, ଅପେକ୍ଷା 2025କୁ।
ନିଶ୍ଚିତ।
25 ଏଣ୍ଡରେ ଆମେ ତାକୁ ହିସାବ କରିବା।
ନିଶ୍ଚିତ, ଭଗବାନଙ୍କ କୃପାରୁ
ସମସ୍ତେ ବି ଭଲ ରୁହନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଦେହ ପା ଭଲ ରହିଲେ ଶରୀର ଆରୋଗ୍ୟ ରହୁ, ଏତିକି କାମନା ନେଇ ଆମେ ଆଜିର ଅଧ୍ୟାୟଟିକୁ ବିଦାୟ ନେଉଛୁ।
ଶରୀର ଆରୋଗ୍ୟ ରହୁ।
ବାଣ ଫାଣ ଫୁଟିଲାଣି, ଡିଜେ ଫିଜେ ସେପଟରେ ବାଜୁଛି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।